ହେଲା ଆମ ଗାଁ ମହୋତ୍ସବ 2021ର ଶେଷ ସନ୍ଧ୍ୟା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର କଣ୍ଟାବାଡ଼ ପଞ୍ଚାୟତର ମଲ୍ଲିପଦରଠାରେ ଚାଲିଥିବା ଆମ ଗାଁ ମହୋତ୍ସବ 2021ର ଶେଷ ସନ୍ଧ୍ୟାଟି କୋଭିଡ କଟକଣା ମଧ୍ୟରେ ଉଦଯାପିତ ହୋଇଯାଇଛି। ଗତକାଲି ମହୋତ୍ସବର ଶେଷ ସନ୍ଧ୍ୟାଟି ବେଶ ମନୋରଞ୍ଜନ ଆଉ ଚିତ୍ତାକର୍ଷକ ହୋଇଥିଲା। ଅନ୍ତିମ ଦିବସର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶିବନାରାୟଣ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ମନୋଜ ପ୍ରଧାନ, ଅର୍ଥନୀତିଜ୍ଞ ସଞ୍ଜୟ ପଟ୍ଟନାୟକ ଓ ବେଗୁନିଆ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗତକାଲିର ଅନ୍ତିମ କାର୍ଯ୍ୟକୁ ମହୋତ୍ସବ କମିଟିର ସଭାପତି ବିଦ୍ୟାଧର ମହାରଣା ଅଧ୍ୟକ୍ଷତା କରିଥିବା ବେଳେ ଶିଶିର କୁମାର ଆଚାର୍ଯ୍ୟ ସହଯୋଗ କରିଥିଲେ। ଗ୍ରାମୀଣ ସ୍ତରୀୟ ଏଭଳି ଏକ ମହୋତ୍ସବ ଆୟୋଜନରେ ଉପସ୍ଥିତ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିବା ସହିତ ଗ୍ରାମାଞ୍ଚଳରେ ଲୁକାୟିତ ହୋଇ ରହିଥିବା ପ୍ରତିଭାମାନଙ୍କର ଅନ୍ୱେଷଣ କରିବା ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଏହି ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଦଳର ଛାମୁଆ ନେତାମାନେ ଯୋଗ ଦେବା ପାଇଁ ଏଜେଣ୍ଡା ପ୍ରସ୍ତୁତ ହୋଇଥିଲା। ତେଣୁ ପ୍ରଥମ ଦିନ ବିଜେପି ଦଳର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ଦ୍ୱିତୀୟ ସନ୍ଧ୍ୟାରେ କଂଗ୍ରେସ ଦଳର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଦଳର ସହକର୍ମୀମାନେ ଯୋଗ ଦେଇଥିଲେ। ଠିକ୍ ସେହିପରି ତୃତୀୟ ଦିବସରେ ବିଜେଡି ଦଳର ଛାମୁଆ ନେତାଙ୍କ ସହିତ ବିଧାୟକମାନେ ସହକର୍ମୀମାନଙ୍କ ସହିତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ବିଜେଡି ଦଳର କୌଣସି ନେତା କିମ୍ବା କର୍ମୀ ଯୋଗ ଦେଇନଥିବାର ଦେଖିବାକୁ ମିଳିଥିଲା, ଯାହା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଅନୁଷ୍ଠାନ ତରଫରୁ ଆମ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ବିଶ୍ୱଜିତ ମହାପାତ୍ର, ସାମ୍ବାଦିକ ହରପ୍ରସାଦ ନାଥ, ସାମ୍ବାଦିକ ସଞ୍ଜୟ ମହାପାତ୍ର, ଶ୍ରୀରାମ ଫାଉଣ୍ଡେସନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମାଜସେବୀ ଦେବୀପ୍ରସାଦ ମିଶ୍ରଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟ ଓ ଗୋଟିପୁଅ ନାଚ ସହିତ ଓଡ଼ିଶୀ ନୃତ୍ୟ ଏବଂ ମଡର୍ଣ୍ଣ ଡ୍ୟାନ୍ସର ଭରପୁର ମଜା ଉଠାଇଥିଲେ ଦର୍ଶକ। କୋଭିଡର ଦ୍ୱିତୀୟ ଲହର ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ଓଡ଼ିଶା ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ତରଫରୁ ନିର୍ଦ୍ଦେଶ ପାଇ ଏହିଭଳି ଏକ ଗ୍ରାମୀଣ ପଲ୍ଲୀ ଅଞ୍ଚଳରେ ଆମ ଗାଁ ମହୋତ୍ସବ 2021ଟି କୋଭିଡ କଟକଣା ମଧ୍ୟରୁ ଆରମ୍ଭ ହୋଇ ସେହି କୋଭିଡ କଟକଣା ମଧ୍ୟରେ ହିଁ ଉଦଯାପିତ ହେବାଟା ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିଲା। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।